Hello friends, good morning. Shubham Deepa blog ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଜଷ୍ଟ ମୁଁ ଶୋଇକି ଉଠିଲି। ଆଉ ତ ଦେଖିଲେ, କାଲି ଆମେ ଗାଁକୁ ଆସିଲୁ। ଆଜି ହେଉଛି ଭାଇ ର ମଗନ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରେଡ଼ି କରିଛନ୍ତି। ରାତିରେ କାଲି କିଛି ଏତିକି ଟେଣ୍ଟ ବାଡ଼େଇଛନ୍ତି। ସେଇଠି ଆମର ଭୋଜି ହେବ। ଆଉ ଏପଟେ ଆସନ୍ତୁ ଦେଖିବା କ'ଣ କରିଛନ୍ତି। ଉପରେ କିଛି ଏମିତି ମାରିଛନ୍ତି, ତା ତଳେ ବସି ସମସ୍ତେ ଗପୁଛନ୍ତି। ସେଇଠି ସମସ୍ତେ ବସିଛନ୍ତି। ଆଉ ଏଇଟା ହେଉଛି ବେଦୀ। ଏବେ ମୁଁ ଯାଉଛି ମନ୍ଦିର, ମୁଁ ବୋଉ ଯାଉଛୁ ମନ୍ଦିର। ଏଠି ଆମର ଏକାନ୍ତବାସୀ ଅଛନ୍ତି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ମନ୍ଦିର। ଫ୍ରେଣ୍ଡସ୍, ଏବେ ଆମେ ଏକାନ୍ତବାସୀ ବୁଲିଗଲୁ। ଦେଖନ୍ତୁ ଚାରିଆଡ଼େ ବିଲ ଦେଖନ୍ତୁ, ମାନେ ବିଲ। ବାହାଘର ପାଇଁକା ଦିଦି ହେରିକା ଚୁଟି କଲର୍ କରୁଛନ୍ତି। ଇଏ ଆଗକୁ ଗଲେ ପାର୍ଲରରେ ଜବ୍ କରିବ, ଅପକମିଂ ପାର୍ଲର ସେ ଖୋଲିବ। ଖୋଲିବୁ ଦିଦି? ଫ୍ରେଣ୍ଡସ୍, ଏବେ ମୁଁ ସାଇଆଡ଼େ ଯାଉଛି, କାହିଁକିନା ସାଇଆଡ଼େ ଆମର ଆଉ ଗୋଟେ ଘର ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସେକେଣ୍ଡ ଘର। ଦେଖନ୍ତୁ, ଏଇଟା ପୁରା ଚାଳ, ମାନେ ଘର ଖରାଦିନ ପାଇଁକା ବହୁତ ଥଣ୍ଡା।
ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର, ସମସ୍ତେ ଯାଉଛୁ। ଭାଇ ବି ଆମ ସହିତ ଯାଉଛି ମନ୍ଦିର। ଚାଲନ୍ତୁ ଯିବା।
ହାଇ ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ଆମ ଗାଁ ମନ୍ଦିରକୁ। କେତେ ଦିନ, ବହୁତ ଦିନ ପରେ ଆମେ ଯାଉଛୁ ମନ୍ଦିର। ଭାଇକି କ'ଣ କିଣା ବିକା କ'ଣ ହୁଏ ମନ୍ଦିରରେ, ଆମେ ଯାଉଛୁ। ଚାଲନ୍ତୁ ଆମ ମନ୍ଦିର ଦେଖିବେ।
ପହଞ୍ଚିଗଲୁ ତ ଆପଣମାନଙ୍କୁ ଦେଖାଉଛି ଆମ ମନ୍ଦିର। ଏଇଟା ହେଉଛି ଆମ ମାମୁଁ ଗାଁ, ମାନେ ମାମୁଁଙ୍କ ଗାଁରେ ମନ୍ଦିର। ଆମେ ଆସିଛୁ ସମସ୍ତେ। ଶୁଭ ମାସି ସକାଳୁ ପଳେଇଛି, କିନ୍ତୁ ଆମେ ଏବେ ଆସିଲୁ ସମସ୍ତେ। ଚାଲନ୍ତୁ ଭିତରକୁ ଯିବା।
ନାଇଁ, ନଡ଼ିଆ ଦେଇଦେବା ଏଠି।
ହନୁ। ତ କ'ଣ ଏଇଟା ମୁଁ ଜାଣିନି ବି। ମନ୍ଦିର ବନ୍ଦ ଅଛି ଭିତରଟା, ଶିବ ମନ୍ଦିର। ଶିବ ମନ୍ଦିର ବନ୍ଦ ଅଛି, କିନ୍ତୁ ପାର୍ବତୀ ମାଙ୍କ ମନ୍ଦିର ଖୋଲା ଅଛି।
ଭାଇନା, ଶୁଣିଲ କି? ଶୁଣିଲ ତ କ'ଣ କହିଲେ ସେ ପୁଅକୁ?
ଆସିକି ଦୀପ ଜାଳିଲେଣି ସମସ୍ତେ।
ନା କୁହ ତମ ଦି ଜଣ ଚନ୍ଦ୍ରಂ ଗୁରୁ କୁରୁକ୍ଷେତ୍ର ଗଙ୍ଗା ପ୍ରବାସେ ପୁଷ୍କରିଣୀ ତାନି ପୁଣ୍ୟ ତାନି ପୁଣ୍ୟ ନିବସ ଗଙ୍ଗା ମାତା ସ୍ନାନ କାଳ ଭଜନିତୁ। ନା।
ମୋ ନାଁ ମୋର୍ନିତା।
ସ୍ୱପ୍ନ କର, ନବଗ୍ରହ ଶାନ୍ତି କର, ସପରିବାର ମଙ୍ଗଳ କର।
ରେନୁ।
ରେଣୁ ମନ ସ୍ୱପ୍ନ କର, ନବଗ୍ରହ ଶାନ୍ତି କର, ସପରିବାର ମଙ୍ଗଳ କର।
ତୁଷାର।
ତୁଷାର ମନ ସ୍ୱପ୍ନ କର, ନବଗ୍ରହ ଶାନ୍ତି କର, ସପରିବାର ମଙ୍ଗଳ କର।
ହଁ, କୃଷ୍ଣ।
କୃଷ୍ଣ ମନ ସ୍ୱପ୍ନ କର, ନବଗ୍ରହ ଶାନ୍ତି କର। ଶୁଭ ମନ ସ୍ୱପ୍ନ କର, ନବଗ୍ରହ ଶାନ୍ତି କର, ସପରିବାର ମଙ୍ଗଳ କର।
ଭାଇ ବାହା ହବ, କେମିତି ଲାଗୁଛି? ବାହା ହଉଛି?
ନଡ଼ିଆଟା ପୁଅ
ଭୂତୁଣୀ ଭଳିଆ। ମତେ କହିବୁ ଆଗେ, ଭିଡ଼ିଓ କରିବି ଖାଲି।
ଆମର ବି ସେଇ କ୍ୟାମେରା ବାଲା ଆସିବା ଦରକାର।
ପୁଅ, ଏ ପୁଅ।
କହିଲେ ଜଲ୍ଦି କ୍ୟାମେରା।
ଇଏ ସେ ଚକୋଲେଟ ଖାଇବେନି କେହି। ଇଏ ଚକୋଲେଟ ଖାଇବେ ସିଏ ଯାଇକି।
ଆଣ୍ଟି, ହୁଳହୁଳି ପକଉନୁ। ଘଣ୍ଟି ବଜା, ଘଣ୍ଟି।
ଆରେ କଣ? ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଆଗରୁ ଆସିକି ମନ୍ଦିର ବୁଲେଇ ଦେଇଛି। ଆଉ ଏବେ ଦିଦି ହେରିକା ଆସୁଛନ୍ତି।
ସବୁଠୁ ପବିତ୍ର ପାଣି।
ଫ୍ରେଣ୍ଡସ୍, ସେଇଟା ହେଉଛି ଠାକୁରଙ୍କ ଗାଧୁଆ ପାଣି। ହୁଁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କାଳି ଦହନଙ୍କର ଯୋଉ ନାଗ ସାପ। ମୁଁ ତ ଜାଣିନି ନାଁଟା କ'ଣ, କିନ୍ତୁ ତତେ ଅଛନ୍ତି କୃଷ୍ଣା।
କୃଷ୍ଣ ନାଚିଥିଲେ।
ନାଚିଥିଲେ ତାଙ୍କ ଉପରେ। କାଳି ଦହନ ତ, କାଳି ଠାକୁର ଦହନ ତ।
ସେଇଟା ତ ମୋ ପୁଅ କହୁଛି।
ରାତିରେ କିନ୍ତୁ ବୁଲୁଛନ୍ତି ଏଇ ସାପ। ତତେ ଅଛନ୍ତି। ଶନିଦେବ ଅନନି ତାଙ୍କ ଅଛି।
ତମେ କଣ ପଇସା ନେବ କି? ତମେ ବି ନେବନି।
ଠାକୁରଙ୍କୁ ଦେଇଦେଇକି ଯିବୁ। ଏଇଟା ଭିଡ଼ିଓ କରିଥିଲେ।
ହଉ, ତ ପ୍ରଭୁ ସମ୍ପର୍କ ରହିବ ଆମେ ଯେମିତି।
ଦିଆ ଦି ନିଆ ନି ହେଇଗଲେ।
ହଁ, ଆମେ ଜିନିଷ ଆଣି ହେଲୁ। ସମସ୍ତେ। ଏଇଟା ଆମର କୁଠ ପୁଅଟା ହେଲା। ଏଇଟା ନଗେଇଦବ ଠାକୁରଙ୍କଠି, ହେଲା।
ଏ କିଛି ନା, ଏରା ସିଏ ଭାବିଲା ମତେ ତାକୁ କହିଦେଇଛ, ତାକୁ ନ
ନାଇଁ, ଆମେ ସେଠିକି ଯିବୁ ବୋଲି କହିଛୁ ନା ଏଠିକି ଯିବୁ ବୋଲି କହିଛୁ?
ଏଇଠି ଆମେ ନାଇଁ, ଆମେ ସେଇଠି ଦୁଆରେ ଲିପିଥିଲୁ,
ବିଟାକନା ହେଇଯାଇଥାନ୍ତୁ ତାଙ୍କ ନାଁରେ। ନାଇଁ, ମନ୍ଦିର ଟିକେ ଯିବା। ହେଇଥିବୁ ସେ ହାଉ ହାଉ ହେଲା। ନନା।
ଫ୍ରେଣ୍ଡସ୍, ଆମ ଏକାନ୍ତବାସୀ ଠାକୁର ଆପଣଙ୍କୁ କେମିତି ଲାଗିଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଏବେ ଆମେ ଯାଉଛୁ ଘରକୁ, ଚାଲନ୍ତୁ ଯିବା। ମନ୍ଦିରରୁ ପୂଜା ସରିଲା, ଏବେ ଆମେ ଯାଉଛୁ ଘରକୁ। ଏଇପଟେ ଗୋଟେ ବାହାଘର ଅଛି। ଆମର ବି ଆଜି ଆମର ମଗନ, ଆମର ନୁହେଁ ତ ଭାଇ ର ମଗନ। ଭାଇ ପିଆଜ କାଟୁଛନ୍ତି। ଭାଇ।
ହଉଛି ସାନ ଭାଉଜ ଡାକୁ ସାନ ଭାଇ।
ଏବେ ହଣ୍ଡା ଧୁଆ ଧୁଇ ଚାଲିଛି। ସେଠି ରସୁଣ ଅଦା ଛଡ଼ା ଛଡ଼ି ଚାଲିଛି। ଇଏ ହେଉଛନ୍ତି ଆମ ବଡ଼ ବୋଉ।
ହାଇ ଫ୍ରେଣ୍ଡ, ଆମର ଆଜି ମଟନ ହବ ଆଉ ସେ ଗୋଟେ ମିକ୍ସ ତରକାରୀ ହବ। ଆମେ ତ ଆଜି ଆଇଁଷ ଖାଇବୁନି ଦୁର୍ଭାଗ୍ୟବଶତଃ, ତଥାପି ଆମେ ରସୁଣ ଛଡ଼ଉଛୁ ମଟନ ପାଇଁ।
ସେଇଠି ଦିଦି।
ମୁଁ ତ ନଥିଲେ କିଛି ହବନି ଆଉ।
ହଁ, ବେଦି ଲିପୁଛି।
ନା, ଦେଖନ୍ତୁ ଫ୍ରେଣ୍ଡ, କମେଣ୍ଟରେ କହିବେ ମୁଁ ସବୁଥିରେ ଲାଗୁଛି।
କୋଉଥିରେ ଲାଗୁନି?
ସବୁଥିରେ ଅଦା ରସୁଣ ଛଡ଼େଇଲି ମୁଁ, ବେଦି କରିଥିଲି ବି ମୁଁ, ଆଉ ଏବେ ଲିପୁଛି ବି।
ବାକି ଆମ ବସ୍ ଟେ ଫେଲ୍ ହେଇଗଲା ବୋଲିକି ଆମେ ଆସିପାରିଲୁନି।
ବଟ୍ ବେଦି ମୁଁ କଲି। କେମିତି ଲାଗୁଛି ପ୍ଲିଜ କମେଣ୍ଟରେ କହିବେ।
କୁହ କୁହ।
ଛତୁଆ ଦେଲି, ଗାମ ଦେଲି, ତ ଭାଉଜ ଗୋଟେ ଚାକିରି ଦେଲି। ପଚାରେ ତ ଭାଉଜ, ଏଇଟା ଗୋଟେ ଅଷ୍ଟ ବାଳୁଙ୍ଗା।
ଅଷ୍ଟ ବାଳୁଙ୍ଗାଟା ଖାଲି।
ବୋଉ ଏବେ ମଟନ ରୋଷେଇ କରୁଛି। ଏଠି ବିନା ପିଆଜ ରସୁଣ ରୋଷେଇ ହଉଛି।
ଏ ଦୀପା, ପୂଜା ନାନୀକି ନେଇକି ଯା, ତାଙ୍କ ଘରଟେ ଯୋଉ ଥିବ।
ଏବେ ଦିଦି ମେହେନ୍ଦି କରିଦଉଛନ୍ତି।
ବ୍ଲଗ କରୁଛି।
ଏବେ ଏଠି ରୋଷେଇ ଚାଲିଛି। ଆମର ଭାତ ହେଇସାରିଲାଣି, ଏଇଟା ଖଟା। ଫ୍ରେଣ୍ଡସ୍, ଭିଡ଼ିଓଟା ଲମ୍ବା ହେଇଗଲାଣି, ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you, bye.